ଭୁବନେଶ୍ଵର ଘାଟିକିଆ ଛକରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ସକାଳୁ ସକାଳୁ ଘଟିଥିଲା ଏ ଭୟଙ୍କର ଦୁର୍ଘଟଣା। ଦୁର୍ଘଟଣାରେ କାରଟି ଭାଙ୍ଗି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଗାଡ଼ି ଚାଳକ ଜଣଙ୍କ ବହୁ ଦ୍ରୁତ ଗତିରେ ଆସି ରାସ୍ତା କଡ଼ରେ ଥିବା ଏକ ଗଛକୁ ଧକ୍କା ଦେଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଜଣେ କମ୍ ବୟସର ଯୁବକ ଗାଡ଼ି ଚଳାଇବା ଶିଖୁଥିବା ବେଳେ ଭାରସାମ୍ୟ ହରାଇ ଗଛରେ ଧକ୍କା ଦେଇଥିଲା କାର୍। ତେବେ ସାରା ରାଜ୍ୟରେ ଏବେ ସଡ଼କ ସୁରକ୍ଷା ମାସ ଚାଲିଥିବା ବେଳେ ବାରମ୍ବାର ଏଭଳି ଦୁର୍ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଲୋକେ। ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ କାରର ଯେଉଁଭଳି ସ୍ଥିତି, ଆପଣ ଏଥିରୁ ଅନୁମାନ କରିପାରୁଥିବେ ଯେ କେତେ ଭୟଙ୍କର ଏ ଦୁର୍ଘଟଣା ହୋଇଛି, କାରଣ କାରଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। କେତେ ସ୍ପିଡ଼ରେ କାରଟି ଆସୁଥିବ ଇଏ ଭିଜୁଆଲ ଦେଖିବା ପରେ ଆପଣ ଏଥିରୁ ଅନୁମାନ କରିପାରୁଥିବେ। ସାଧାରଣ ଲୋକେ ଯେତେବେଳେ ଏକଥା ପ୍ରତିକ୍ରିୟା ଦେଉଛନ୍ତି ଯେ ସଡ଼କ ସୁରକ୍ଷା ମାସ ଯେତେବେଳେ ଚାଲିଛି, ବାରମ୍ବାର ଏଭଳି ଦୁର୍ଘଟଣା ଆଦୌ ଗ୍ରହଣ କରିପାରୁନାହାନ୍ତି ସେମାନେ। ଏବଂ ଯେଉଁ କଥା କୁହାଯାଉଛି ଜଣେ କମ୍ ବୟସର ଯୁବକ ୟାକୁ ଚଲାଉଥିଲେ ବା ସେ ଗାଡ଼ି ନୂଆ ନୂଆ ଶିଖୁଥିଲେ, ଯେଉଁଥିପାଇଁ ଏଭଳି ଏକ ଦୁର୍ଘଟଣା ଘଟିଲା, ଏକଥା ମଧ୍ୟ ସାମ୍ନାକୁ ଆସୁଛି।